अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ସାଙ୍ଗରେ ମା ବି ଏ ବିଜନେସକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲେ। ଅମ୍ବିକା, ଲକ୍ଷ୍ମୀ, ସାରା କୁଆଡ଼େ ଚାଲିଗଲେ? ମୋ ହାତରେ ସମୟ ବହୁତ କମ୍, ମୋତେ ଶୀଘ୍ର ଘରେ ଯାଇ ପହଞ୍ଚିବାକୁ ପଡ଼ିବ। ଫୋନ୍ ଲାଗୁନି ବୋଲି ମୁଁ ଏଠି ରହି ସମୟ ନଷ୍ଟ କରିପାରିବିନି।
ଏସବୁ କ'ଣ ହେଇଗଲା?
ମୁଁ ତ କେବେ ହେଲେ ଭାବିନଥିଲି ଏଭଳି ପରିସ୍ଥିତି କ୍ରିଏଟ୍ ହେବ ବୋଲି।
ଭଗବାନ କରନ୍ତୁ କାହାର ଯେମିତି କିଛି କ୍ଷତି ନ ହଉ, ଯୋଉଥିପାଇଁ ଆମେ ନିଜକୁ କ୍ଷମା କରିପାରିବା ନାହିଁ।
ଭୁଲ ହେଇଗଲା, ସେମାନଙ୍କୁ କ୍ୟାଟରିଂ ଅର୍ଡ଼ର ଦେଇ ବହୁତ ବଡ଼ ଭୁଲ ହେଇଗଲା।
ସେ ମାନିନୀକୁ ମୁଁ ତ ଥାନାରେ ଭର୍ତ୍ତି କରିକି ରହିବି। ସେ କୁଆଡ଼େ ଗଲା? ମତେ ଲାଗୁଛି ବୋଧେ ସେ ଖସିକି ଚାଲିଗଲା।
ପକ୍କା ଫ୍ରଡ୍ ତମେ ସମସ୍ତେ, ମିଛ କହୁଛ ସମସ୍ତେ।
ମିଛ ଜମା ବି କହୁନୁ, ଆମେ କିଛି ଫ୍ରଡ୍ କରିନୁ ସାର୍। ପ୍ଲିଜ ପ୍ଲିଜ ଆମ କଥା ତ ଟିକେ ଶୁଣନ୍ତୁ।
ଜମା ନୁହଁ, ମୋଟେ ବି ଶୁଣିବୁନି। ରୁହ, ଏବେ ମୁଁ ପୋଲିସକୁ ଫୋନ କରୁଛି। ଆଉ ଶୁଣ, ମ୍ୟୁନିସିପାଲିଟି ଫୁଡ ଅଫିସରକି ମୁଁ ଡାକିବି, ସବୁ ଜାଲିଆତି ଧରା ପଡ଼ିଯିବ।
ପ୍ଲିଜ ଆପଣ ପୋଲିସକୁ ଫୋନ କରନ୍ତୁନି, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆପଣ ମୋତେ ବିଶ୍ୱାସ କରନ୍ତୁ ସାର୍, ଆମ ଖାଦ୍ୟ ପାଇଁ ଏସବୁ ହେଇନି।
Hello police.
ମାନିନୀମା, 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 ତମେ ଠିକ ଅଛ ନା? ଲକିମା, ଲକିମା, କିଛି କର, କାହାକୁ ଗୋଟେ ଫୋନ କର ପ୍ଲିଜ। ରୁହ, ମୁଁ ଦେଖୁଛି।
ମାନିନୀମା, ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ଏବେ ପୋଲିସ ଆସି ପହଞ୍ଚିବ, ତମେ ସମସ୍ତେ ଆରେଷ୍ଟ ହବ।
ଠିକ ଅଛି, ଆପଣମାନେ ପୋଲିସକୁ ଡାକନ୍ତୁ, ଆମେ ବି ଏଇଠି ଅଛୁ, କୁଆଡ଼େ ଯିବୁନି। ଭଗବାନ ଜାଣନ୍ତି ଆମେ ନିର୍ଦ୍ଦୋଷ, ଆମେ କିଛି ବି ଜାଣିଶୁଣି କରିନୁ। ଡାକନ୍ତୁ ପୋଲିସକୁ।
ତୁ କାନ୍ଦୁଛୁ ମାନିନୀ, କିନ୍ତୁ ତୋ ଆଖିରୁ ଲୁହ ଦେଖିକି ସତରେ ମତେ ଭାରି ମଜା ଲାଗୁଛି। ଇଏ ତ ଆରମ୍ଭ, ଏବେ ପୋଲିସ ଆସିବ, ଇଣ୍ଟରୋଗେସନ ବି କରିବ, ଥାର୍ଡ ଡିଗ୍ରୀ ବି ହେଇପାରେ। ମତେ ତ ଲାଗିଲାଣି କାନ୍ଦିବା ପାଇଁ ତମ ଆଖିରୁ ଲୁହ କମ ପଡ଼ିଯିବ, ଅପମାନରେ ତ ତମ ମୁହଁ ଜଳିଯିବ। ଆଉ ମ୍ୟୁନିସିପାଲିଟି ଫୁଡ ଅଫିସର ତମ ମା ହାଣ୍ଡିଶାଳରେ ତ ସବୁଦିନ ପାଇଁ ତାଲା ଝୁଲେଇ ଦବ।
ସାର୍, ମୁଁ ଯେଉଁ ଆଡ୍ରେସଟା ଦେଲି ଆପଣ ସେଇ ଆଡ୍ରେସରେ ଇମିଡ଼ିଏଟଲି ଆସି ପହଞ୍ଚାନ୍ତୁ। ସାର୍, ବହୁତ ସିରିୟସ୍ ମ୍ୟାଟର ସାର୍, ଆପଣ ଟିକେ ଶୀଘ୍ର ଆସିଯାଆନ୍ତୁ।
ଦେଲ ମତେ ଫୋନଟା ଦିଅ। ଆମେ ସେ କ୍ଲାଉଡ କିଚେନର ଲେଡି ମାନଙ୍କୁ ଅଟକେଇକି ରଖିଛୁ, ଆପଣ ଆସି ସେମାନଙ୍କୁ ଆରେଷ୍ଟ କରନ୍ତୁ।
ସାର୍, ବହୁତ ସିରିୟସ୍ ମ୍ୟାଟର ସାର୍, ଆପଣ ଟିକେ ଶୀଘ୍ର ଆସିଯାଆନ୍ତୁ।
ଦେଲ ମତେ ଫୋନଟା ଦିଅ। ଆମେ ସେ କ୍ଲାଉଡ କିଚେନର ଲେଡି ମାନଙ୍କୁ ଅଟକେଇକି ରଖିଛୁ, ଆପଣ ଆସି ସେମାନଙ୍କୁ ଆରେଷ୍ଟ କରନ୍ତୁ।
ପୋଲିସ ଯଦି ଘରେ ପହଞ୍ଚିଯାଏ ଆଉ ଏସବୁ କଥା ମା ଜାଣିନିଅନ୍ତି, ତାହେଲେ ତ ତାଙ୍କ କଣ୍ଡିସନ ପୁଣି ଖରାପ ହେଇପାରେ।
ସୁହାସିନୀ ମ୍ୟାଡ଼ାମଙ୍କ ହାର୍ଟ ଏବେ ବି ୱିକ୍ କଣ୍ଡିସନରେ ଅଛି। ବେଶୀ ଷ୍ଟ୍ରେସ୍ କିମ୍ବା ଏନଜାଇଟି ତାଙ୍କ ପାଇଁ ବହୁତ ଖରାପ। ଆପଣମାନେ ନ ଜଗିଲେ ପୁଣି ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି।
ତ ଫୋନ୍ ରିସିଭ୍ କରୁନାହାନ୍ତି। ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋତେ ଇମିଡ଼ିଏଟଲି କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ମା କେବେ ବି ଏ ନ୍ୟୁଜ୍କୁ ସହିପାରିବେନି। କାହିଁକି ନା ଆମ ସାଙ୍ଗରେ ମା ବି ଏ ବିଜନେସ୍କୁ ନେଇ ବହୁତ ସ୍ୱପ୍ନ ଦେଖିଥିଲେ। ଅମ୍ବିକା, ଲକ୍ଷ୍ମୀ, ସାରା କୁଆଡ଼େ ଚାଲିଗଲେ? ମୋ ହାତରେ ସମୟ ବହୁତ କମ୍, ମୋତେ ଶୀଘ୍ର ଘରେ ଯାଇ ପହଞ୍ଚିବାକୁ ପଡ଼ିବ। ଫୋନ୍ ଲାଗୁନି ବୋଲି ମୁଁ ଏଠି ରହି ସମୟ ନଷ୍ଟ କରିପାରିବିନି।
ଏସବୁ କ'ଣ ହେଇଗଲା?
ମୁଁ ତ କେବେ ହେଲେ ଭାବିନଥିଲି ଏଭଳି ପରିସ୍ଥିତି କ୍ରିଏଟ୍ ହେବ ବୋଲି।
ଭଗବାନ କରନ୍ତୁ କାହାର ଯେମିତି କିଛି କ୍ଷତି ନ ହଉ, ଯୋଉଥିପାଇଁ ଆମେ ନିଜକୁ କ୍ଷମା କରିପାରିବା ନାହିଁ।
ଭୁଲ ହେଇଗଲା, ସେମାନଙ୍କୁ କ୍ୟାଟରିଂ ଅର୍ଡ଼ର ଦେଇ ବହୁତ ବଡ଼ ଭୁଲ ହେଇଗଲା।
ସେ ମାନିନୀକୁ ମୁଁ ତ ଥାନାରେ ଭର୍ତ୍ତି କରିକି ରହିବି। ସେ କୁଆଡ଼େ ଗଲା? ମତେ ଲାଗୁଛି ବୋଧେ ସେ ଖସିକି ଚାଲିଗଲା।
ଓ ଗଡ୍, ସିଚୁଏସନ୍ ତ ବହୁତ ଖରାପ।
ସାର୍ ଦେଖନ୍ତୁ ଏସବୁ କ'ଣ ହେଇଛି।
ବିଷାକ୍ତ ଖାଦ୍ୟ ଖାଇ ସିରିୟସ୍ ହେଇପଡ଼ିଛନ୍ତି ସାର୍।
ଅପା, ଏବେ କଣ କରିବା? ତମମାନେ କି ବ୍ୟସ୍ତ ହୁଅନି, ଏଜେଙ୍କୁ କଲ୍ କରି ଜଣାଇବାକୁ ପଡ଼ିବ। ଏଜେ କଲ୍ ରିସିଭ୍ କରୁନାହାନ୍ତି। ଅପା ରୁହ, ମୁଁ ଟ୍ରାଏ କରୁଛି। ହଁ।
ନେଇ ଚାଲ ସେମାନଙ୍କୁ।
ଏଇ ଧର ତାକୁ। ଏଇ ଧର ଏମାନଙ୍କୁ।
ଆରେ ଛାଡ଼, ଛାଡ଼।
ଚାଲ ଚାଲ କହୁଛି,
ଆମ ସହିତ ଫୁଡ ଇନ୍ସପେକ୍ଟର ବି ଆସିଛନ୍ତି। ସିଏ ଖାଦ୍ୟ ଚେକ୍ କରି କହିବେ ଆକ୍ଚୁଆଲି ଖାଇବାରେ କ'ଣଟା ପ୍ରୋବ୍ଲେମ୍ ଅଛି। ସାର୍, ଆପଣ ଖାଇବାଟା ଚେକ୍ କରି ଦେଖନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।